ନମସ୍କାର, ଟ୍ୟୁଲିପ୍ସ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଦାବତ ବିରିୟାନୀର କିଟ୍ ଆଣିଛି, ଯେଉଁଟାକି ରେଡ଼ିମେଡ଼୍। ଆଉ ବ୍ୟାଗ୍ରେ ମଧ୍ୟ ଏଇଠି ଦେଖନ୍ତୁ ଲେଖା ହେଇଛି ସବୁ କ'ଣ କେମିତି ତିଆରି ହେବ ମଧ୍ୟ ଲେଖା ହେଇଛି, କେମିତି କେମିତି କ'ଣ କ'ଣ ତା ଭିତରେ ଦେଇଛି ପ୍ୟାକେଟ୍ରେ। ମୁଁ ଏବେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଇଟା ପଡ଼ିଥିଲା ମୋତେ 149 ଟଙ୍କା। ଆଉ ଏଇଟା ହେଉଛି କୋଲକାତା ଷ୍ଟାଇଲର ବିରିୟାନୀଟା। ଆହୁରି ଏଇଠି ଦୁଇ ସାଇଡ଼୍ରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଗୋଟେ ହେଉଛି ହାଇଦ୍ରାବାଦୀ ଆଉ ଗୋଟେ ଲକ୍ଷ୍ନୌ। ଆପଣ ଚାହିଁଲେ ଏଇ ତିନିଟା ଭିତରୁ କେଉଁଟା ବି ମଗେଇ ପାରିବେ। ଆଉ ବହୁତ ଟେଷ୍ଟି ଲାଗେ। ମୁଁ ବନେଇଲା ପରେ ଆକ୍ଚୁଆଲି ଜାଣିଲି ଏଇଟା କୋଲକାତାର ଅଥେଣ୍ଟିକ୍ ରେସିପିଟା ଆକ୍ଚୁଆଲି। ତେବେ ଡେରି ନକରି ଚାଲନ୍ତୁ ଦେଖିବା କ'ଣ କ'ଣ ତା ପ୍ୟାକେଟ୍ ଭିତରେ ଦେଇଛି। ପ୍ୟାକେଟ୍କୁ ମୁଁ ଏବେ ଭଲ ଭାବରେ ଦେଖନ୍ତୁ ଓପେନ୍ କରିସାରିଲିଣି। ସେଥିରେ ଏବେ ଗୋଟେ ପେଷ୍ଟ ବାହାରିଛି, ଯେଉଁଟାକି ଦାବତର ଅଥେଣ୍ଟିକ୍ ବିରିୟାନୀ ପେଷ୍ଟ, ଯେଉଁଥିରେ କି ସବୁ ତା'ର ଅଲରେଡ଼ି ଗରମ ମସଲା, ଯାହା ସବୁ ମସଲା ପଡ଼ିକି ତାଙ୍କର ପେଷ୍ଟ ତିଆରି ହେଇଛି ଆମର ବିରିୟାନୀ ପାଇଁ, ସବୁ ଏଥିରେ ଦେଇଛି। ଆଉ ଏଇଟା ଦାବତର ବାସୁମତୀ ରାଇସ୍ଟା। ମାନେ ଆରାମସେ ଏଇଟା କଲେ ଆପଣ ଦୁଇ ଜଣ ଆରାମସେ ଖାଇପାରିବେ। ଆଉ ଗୋଟେ ତା'ର ଜଷ୍ଟ ଗୋଟେ ରାଇତା ପାଇଁ ଗୋଟେ ପାଉଡ଼ର ଏଇଠି ଦେଇଛି, ଆଉ କିଛି ଗୋଟା ମସଲା ଦେଇଛି ରାଇସ୍ ପାଇଁ। ଆଉ ପ୍ୟାକେଟ୍ ଭିତରୁ ଏମିତି ଗୋଟେ କାର୍ଡ଼ ବାହାରିବ, ଯେଉଁଥିରେ କି ଲେଖା ହେଇଛି କେମିତି କେମିତି ତିଆରି ହେବ। ଆଉ ବହୁତ ଇଜି ପ୍ରୋସେସ୍ରେ ଏଇଟା ହେଇଛି। ଆପଣ ଥରେ ଟ୍ରାଏ ନିଶ୍ଚିତ କରନ୍ତୁ ଘରେ। ତେବେ ଡେରି ନକରି ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ନହେଲେ କିଛି ବୁଝିପାରିବେନି। ଚାଲନ୍ତୁ କେମିତି ହେଉଛି ଦେଖିନେବା। ତ ପ୍ରଥମେ ବିରିୟାନୀ ପ୍ରିପେୟାର କରିବା ପାଇଁ ପ୍ରଥମେ ଏଠି ମୁଁ ଚାଉଳକୁ ଭଲ ଭାବରେ ୱାଶ୍ କରିନେବି। ସେଥିପାଇଁ ଗୋଟେ କପ୍ ନେଇଛି ଏମିତି। ସେ କପ୍ରେ ମୁଁ ସବୁବେଳେ ଚାଉଳ ମାପିକି ନିଏ। ମେଜରମେଣ୍ଟ ଠିକ୍ ରହିଲେ ଆପଣମାନଙ୍କର ଜିନିଷ ସବୁବେଳେ ପରଫେକ୍ଟ ତିଆରି ହେବ। ଏଠିରେ ପ୍ୟାକେଟ୍ରେ 200 ଗ୍ରାମ ଚାଉଳ ଅଛି। ଆପଣ ଚାହିଁଲେ ଆଉ ଅଧା ଗ୍ଲାସ୍ ଚାଉଳ ଦେଇପାରିବେ, ବେଶୀ ଦେବେନି, କାହିଁକି ନା ଏଇଟା ସଫିସିଏଣ୍ଟ ଦୁଇ ଜଣଙ୍କୁ ହେଇଯିବ। ଆଉ କିଛି ଚାଉଳ ଦେଲେ ଆପଣ ଦୁଇ ଜଣ ଆରାମସେ ଖାଇପାରିବେ, କାହିଁକିନା ତା ଅନୁସାରେ, ଚାଉଳ ଅନୁସାରେ ସିଏ ସେତିକି ପେଷ୍ଟ ମଧ୍ୟ ଦେଇଛି। ଯଦି ଆପଣ ଏକ୍ସେସ୍ ଚାଉଳ ଦେଇଦେବେ, ତାହେଲେ ସିଏ ଚାଉଳ ମାନେ କ'ଣ ଟେଷ୍ଟ କମିଯିବ ବିରିୟାନୀର। ଦେଖନ୍ତୁ, ମୁଁ ବି ମଧ୍ୟ ଆଉ ଅଳ୍ପ ଚାଉଳ ସର୍ଟେଜ୍ ହେଲା, ଏଇଠି ମୁଁ ଦେଇଦେଇଛି ଆଉ ଅଳ୍ପ କିଛି ଚାଉଳ। ଏବେ ଚାଉଳକୁ ମୁଁ ଭଲ ଭାବରେ 4ରୁ 5 ଥର ଧୋଇ ନେଇଛି। ଦେଖନ୍ତୁ, ପୁରା କ୍ଲିଅର୍ ଦେଖାହେଉଛି ମୋର ପାଣି। ୟାକୁ ମୁଁ ଏବେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ଅଧଘଣ୍ଟା ଆଉ 25 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଛାଡ଼ିପାରିବେ, ସେମିତି କିଛି ନାହିଁ। ଆଉ ବ୍ୟାଚଲର୍ ମାନେ ଯଦି ଥିବେ, ୟାକୁ ବନେଇବା ଖାଇବା ପାଇଁ ଆପଣମାନଙ୍କୁ ବହୁତ ଇଜି ହେବ। ତେଣୁ ନିଶ୍ଚିତ ଥରେ ଟ୍ରାଏ କରିବେ।
ଏଇଠି ମୁଁ 800 ଗ୍ରାମର ମଟନକୁ ନେଇଛି।
ପ୍ରଥମେ ମୁଁ ପିଆଜକୁ ଭଲ ଭାବରେ କ୍ରିସ୍ପି କରିକି ଭାଜି ନେବି ତା'ର ଡେକୋରେସନ୍ କରିବା ପାଇଁ। ଏମିତି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଏମିତି କଡ଼ା ବସେଇଛି। କଡ଼ା ମୋର ଏଇଠି ଅଲରେଡ଼ି ଗରମ ହେଇଗଲାଣି। ମୁଁ ଆବଶ୍ୟକ ଅନୁସାରେ ପିଆଜ ଛାଣିବା ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ରିଫାଇନ୍ ଅଏଲ୍ ନେଇଛି। ଏବେ ଦେଖନ୍ତୁ, ତେଲ ମୋର ଅଲରେଡ଼ି ଗରମ ହେଇସାରିଛି। ଏବେ କାଟିକି ରଖିଥିବା ପିଆଜକୁ ପକାଇ ଦେଇକି ଭଲ ଭାବରେ ଟିକେ ହାଲକା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ପିଆଜ ଭାଜିଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି ଆଉ କେତେ ଝୁରଝୁରା ମଧ୍ୟ ହେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଯେଉଁଥିରେ ଦମ୍ ଦେବି ଗୋଟେ ଡିସ୍ ବସେଇ ନେଇଛି। ଡିସ୍ ମୋର ଏଇଠି ଗରମ ହେଇଯାଇଛି। ଏବେ ମୁଁ ଆବଶ୍ୟକ ଅନୁସାରେ ରିଫାଇନ୍ ଅଏଲ୍ ମଧ୍ୟ ପକାଇ ନେଇଛି। ଆଉ ତେଲ ମଧ୍ୟ ଏଇଠି ମୋର ଗରମ ହେଇସାରିଛି। ମୁଁ ଧୋଇକି ରଖିଥିବା ମଟନ୍କୁ ସବୁ ଏଥିରେ ପକାଇଦେବି। ମଟନ୍ ସବୁକୁ ଦେଇସାରିଲା ପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମୁଁ ତେଲରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ମଟନ୍କୁ ଭାଜି ନେବି। ଏଇଠି ମୋର ଦେଖିପାରୁଥିବେ ମଟନ୍ର କଲର୍ ହାଲକା ଟିକେ ଚେଞ୍ଜ ହେଇଯାଇଛି। ଏବେ ଯେଉଁ ବିରିୟାନୀର ଯେଉଁ ପେଷ୍ଟଟା ଥିଲା, ସେଥିରେ ଏବେ ମୁଁ ପକାଇ ଦେଉଛି। ଏବେ ମସଲା ସବୁକୁ ପକାଇ ନେଲା ପରେ ମଟନ୍ ଆଉ ମସଲାକୁ କଷି ନେବି ଯେତେ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି। ଆଉ ଆପଣମାନେ ଏଥିରେ କିଛି ବି ପକାଇବେନି, ସବୁ ଏ ମସଲାରେ ଅଲରେଡ଼ି ପେଷ୍ଟ ହେଲା ବେଳେ ପଡ଼ିକି ଆସିଛି। ତ ଆପଣମାନେ ଏଥିରେ ଆଉ କିଛି ଆଡ଼୍ ନ କରିକି ମସଲା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। 5ରୁ 6 ମିନିଟ୍ ଏମିତି କଷି ନେଲା ପରେ ମସଲାକୁ ଲୋ ଫ୍ଲେମ୍ରେ ରଖିକି ଘୋଡ଼ଣୀଟି ଘୋଡ଼େଇଛି। ଘୋଡ଼ଣୀ ଘୋଡ଼େଇବାର 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତାକୁ ହାଲକା ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଇଠି ମୋର 3 ମିନିଟ୍ ହେଇଯାଇଛି ଆଉ ମସଲାରୁ ମଧ୍ୟ ବହୁତ ବଢ଼ିଆ ଭାବରେ ତେଲ ବାହାରିଛି, ମସଲାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି। ଏଠି ମସଲାଟି ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ମସଲାରୁ କଞ୍ଚା ସ୍ମେଲ୍ ପଳେଇଗଲା ପରେ ଆବଶ୍ୟକ ଅନୁସାରେ ମଟନ୍ ସିଝିବା ପାଇଁ ମୁଁ ଏଠି ପାଣି ଦେଇଦେଇଛି। ମଟନ୍ ସିଝିବା ପାଇଁ 20ରୁ 22 ମିନିଟ୍ ଲାଗିବ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼ଣୀ ଘୋଡ଼େଇ ନେଇଛି।
ଏବେ ଦେଖନ୍ତୁ, ମୋର 20 ମିନିଟ୍ ଏଠି ହେଇଯାଇଛି ଆଉ ମଟନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ସିଝିଛି। ଆଉ ଦେଖନ୍ତୁ, ମସଲା ଯେଉଁ ପାଣି ଦେଇଥିଲି ସେ ବି ଭଲ ଭାବରେ ଗ୍ରେଭି ମୋର ପ୍ରିପେୟାର ହେଇକି ଅଛି ଦମ୍ ଦେବା ପାଇଁ। ଆଉ ମଟନ୍ ମଧ୍ୟ ମୋର ଏଠି ସିଝି ସାରିଛି। ଏଇଠି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ଚେକ୍ କରୁଛି ମଟନ୍କୁ, କେତେ ବଢ଼ିଆ ଭାବରେ ମଟନ୍ ମୋର ଏଠି ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଏପଟେ ମୁଁ ରାଇସ୍ ପାଇଁ ପ୍ରିପାରେସନ୍ କରିବି। ମୁଁ ଡିସ୍ ବସେଇକି ଏମିତି ଗୋଟା ମସଲା ସବୁ ଆଗେ ପକାଇ ନେଇଛି, ଯେଉଁଥିରେ କି ଦୁଇଟି ଗୁଜୁରାତି, ଦୁଇଟି ଗୋଲମରିଚ, ଗୋଟେ ଡାଲଚିନି, ଗୋଟେ ତେଜପତ୍ର ଆଉ କିଛି ସାଇ ଜିରା ପକାଇଛି, ଯେଉଁଟାକି ପ୍ୟାକେଟ୍ ଭିତରେ ଆସିଥିଲା। ଏବେ ଢାଙ୍କଣିଟି ଢାଙ୍କି ଦେଇକି ଫୁଟିବା ପାଇଁ ତାକୁ ଛାଡ଼ିଦେବି। ଏଇଠି ମୋର ଅଲରେଡ଼ି ପାଣି ଫୁଟି ସାରିଲାଣି। ମୁଁ ଭିଜେଇକି ରଖିଥିବା ଚାଉଳକୁ ସେଥିରେ ପକାଇଦେବି। ଆଉ ଚାଉଳକୁ ପକାଇ ସାରିଲା ପରେ, ଯେହେତୁ ପାଣିରେ ଗୋଟା ମସଲା ସବୁ ଅଲରେଡ଼ି ଫୁଟିକି ତା ଫ୍ଲେଭର୍ ତା ସହିତ ମିଶିଯାଇଛି, ମୋତେ ଟିକେ ଏଗୁଡ଼ା ଅଡ଼୍ ଲାଗେ ଗୋଟା ମସଲା, ତ ମୁଁ ଏମିତି ତାକୁ ଗୋଟେ ଛାଣି ସାହାଯ୍ୟରେ କାଢ଼ି ନେଇଛି। ଆପଣ ଚାହିଁଲେ ଏମିତି ତାକୁ ରଖି ମଧ୍ୟ ପାରିବେ। ଆଉ ଚାଉଳକୁ ପୁରା କେୟାରଫୁଲି ଚେକ୍ କରୁଥିବେ। ଯଦି ଚାଉଳ ଅଧିକ ନରମ ହେଇଗଲା, ତାହେଲେ ଯେତେବେଳେ ଆମେ ଦମ୍ ଦେବା ଚାଉଳ ପୁରା ମେଞ୍ଚା ହେଇଯିବ। ଆପଣ ଟିକେ ଟାଣ ଥିବ, ଚିପିକି ଏମିତି ଦେଖିବେ ହାତରେ। ଯଦି ତିନିଟା ସାଇଡ଼୍ରୁ ଏମିତି ମଝିରୁ ଭାଙ୍ଗିଲେ ତିନି ଖଣ୍ଡ ହେଇଯାଉଛି ଚାଉଳ, ତାହେଲେ ପୁରା ଠିକ୍ ଅଛି। ଆପଣ ସେଇ ଟାଇମ୍ରେ ହିଁ ଭାତକୁ ଛାଙ୍କିଦେବେ। ଆଉ ରାଇସ୍ ବି ମୋର ଏଇଠି ଅଲରେଡ଼ି ଦେଖିପାରୁଥିବେ, ବଢ଼ିଆ ଭାବରେ ହେଇସାରିଲାଣି। ମୁଁ ତାକୁ ଏମିତି ଗୋଟେ ଛଣା ସହିତ ଛାଣି ନେଉଛି। ଏବେ ଆଉ ଗୋଟେ ସସ୍ପେନ୍ ବସେଇ ନେଇଛି, ଜଷ୍ଟ କ୍ଷୀର ହାଲକା ଟିକେ ଗରମ କରିବା ପାଇଁ। ମୁଁ ଏଇଠି ଅମୁଲର ତାଜା ମିଲ୍କଟା ୟୁଜ୍ କରିଛି। କ୍ଷୀର ମୋର ଏଇଠି ଅଲରେଡ଼ି ଫୁଟି ସାରିଲାଣି। ତାକୁ ଏବେ ମୁଁ ଗୋଟେ କପ୍କୁ କାଢ଼ିଦେବି। ଏବେ ଗୋଟେ କପ୍ ନେଇଛି, କପ୍ରେ ହାଲକା କିଛି କେଶର ପକାଇ ଦେଇଛି ଆଉ ତାପରେ ଫୁଟେଇକି ରଖିଥିବା କ୍ଷୀରକୁ ମୁଁ ଏବେ ସେଥିରେ ପକାଇବି। କାହିଁକିନା ଆପଣ ଡାଇରେକ୍ଟ କେଶର ଦେଇକି ତାପରେ ଯଦି କିଛି ଗରମ ପାଣି କି ଗରମ କ୍ଷୀର ଦେଉଛନ୍ତି, ତାର କଲର୍ଟା ବହୁତ ବଢ଼ିଆ ଭାବରେ ଆସିଥାଏ। ଏବେ ଏଇଠି ମୋର ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ବିରିୟାନୀକୁ ଦମ୍ ଦେବା ପ୍ରୋସେସ୍ ଷ୍ଟାର୍ଟ କରିବି। ପ୍ରଥମେ ସେଥିରେ ଛାଣିକି ରଖିଥିବା ଭାତକୁ ପକାଇ ନେଇଛି। ତାପରେ ସବୁ ଛଣା ପିଆଜକୁ ମୁଁ ତା ଉପରେ ପକାଇ ନେଇଛି। ଆଉ ଏବେ ସେଥିରେ କେଶର ଆଉ କ୍ଷୀରକୁ ଗୋଳେଇକି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ତାପରେ ମଟନରୁ ଯେଉଁ ମୁଁ କିଛି ଜୁସ୍ ବାହାର କରିନେଇଥିଲି, ତା ଉପରେ ଏବେ ମୁଁ ଦେଇଦେଇଛି। ଜୁସ୍କୁ ଦେଇ ସାରିଲା ପରେ ଆଉ ବଳିଥିବା ଭାତକୁ ତା ଉପରେ ଆଉ ଥରେ ସେକେଣ୍ଡ ଟାଇମ୍ ଲେୟାରିଂ କରିଦେଇଛି। ଆଉ ଅଳ୍ପ କେଶର କ୍ଷୀର ରଖିଥିଲି, ଏବେ ମୁଁ ସେଇ ଭାତ ଉପରେ ପକାଇ ନେଇଛି ତାକୁ। ଆଉ ଶେଷରେ ବଞ୍ଚିଥିବା ସବୁ ପିଆଜକୁ ଦେଇ ଦେଇକି ଏବେ ମୁଁ ଦମ୍ ଦେବା ପାଇଁ ତା'ର ଘୋଡ଼ଣୀକୁ ଘୋଡ଼େଇ ଦେବି। ଆଉ ଲୋ ଫ୍ଲେମ୍ରେ ମୁଁ ଏବେ 15ରୁ 17 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଯେଉଁ ଟାଇମ୍ରେ ବିରିୟାନୀ ପ୍ରିପାରେସନ୍ ହେଉଛି, ସେଇ ଟାଇମ୍ରେ ଆମେ ଏବେ ରାଇତା ପ୍ରିପେୟାର କରିନେବା। ଏବେ ଗୋଟେ ବାଉଲରେ ମୁଁ ଅଳ୍ପ କିଛି ଦହି ନେଇଛି, ସେଥିରେ 2 ଛୋଟ ଚାମଚ ଚିନି ପକାଇ ନେଇଛି, ଆଉ କିଛି କଳା ଲୁଣ, ଅଳ୍ପ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି ପକାଇ ନେଇଛି। ଆଉ ବିରିୟାନୀ କିଟ୍ରେ ଦେଇଥିବା ମସଲାକୁ ମଧ୍ୟ ପକାଇଛି। ଏସବୁକୁ ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ଏବେ ଆମର ରାଇତାଟି ଏଠି ପ୍ରିପେୟାର ହେଇଯାଇଛି। ଆଉ ଏପଟେ ବିରିୟାନୀ ମଧ୍ୟ ମୋର ରେଡ଼ି ହେଇସାରିଲାଣି। ଆପଣମାନଙ୍କୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଚାଉଳର ଟେକ୍ସଚର୍ ବି କେତେ ବଢ଼ିଆ ଅଛି, ଗୋଟା ଗୋଟା। ମଟନ୍ ମଧ୍ୟ ପରଫେକ୍ଟ ସିଝିଛି। ଆଉ ବେଶୀ କିଛି ଜିନିଷ ଏଥିରେ ଦରକାର ହିଁ ହେଇନି। ଯାହା ସେ ଅଥେଣ୍ଟିକ୍ ପେଷ୍ଟ ଦେଇଥିଲା ଆଉ ତାରି ମସଲାକୁ ନେଇକି ମୁଁ ହିଁ ମଟନ୍ ବିରିୟାନୀଟି ପ୍ରିପେୟାର କରିଛି। ଆପଣମାନେ ୟାକୁ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଯଦି ଆପଣମାନଙ୍କୁ କିଛି ନୂଆ ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ ମଧ୍ୟ ନିଶ୍ଚିତ କହିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଜଲ୍ଦି ଜଲ୍ଦି ଏ ବିରିୟାନୀକୁ ବନେଇକି ରାଇତା ସହିତ ଟେଷ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।